କାଶ୍ମୀର ବିଛିନ୍ନତାବାଦୀ ନେତା ୟାସିନ ମଲ୍ଲିକଙ୍କୁ ଆଜୀବନ କାରାଦଣ୍ଡ। ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣ ମାମଲାରେ ଦଣ୍ଡ ବିଧାନ କଲେ ସ୍ୱତନ୍ତ୍ର ଏନ୍ଆଇଏ କୋର୍ଟ। ଉପତ୍ୟକାରେ ତୀବ୍ର ଉତ୍ତେଜନା। 5 ମାସରେ ଖସିଲା ପଞ୍ଚମ ୱିକେଟ୍। କଂଗ୍ରେସ ଛାଡ଼ିଲେ କପିଲ ସିବଲ। ରାଜ୍ୟସଭା ନିର୍ବାଚନ ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବରେ ଉତ୍ତରପ୍ରଦେଶରୁ ଭରିଲେ ନାମାଙ୍କନ। ସମାଜବାଦୀ ପାର୍ଟି ଦେବ ପୂର୍ଣ୍ଣ ସମର୍ଥନ। 24 ପାଇଁ ବଡ଼ ପରିକଳ୍ପନା କରିଛନ୍ତି ସିବଲ। ଆମେରିକା ଟେକ୍ସାସର ପ୍ରାଇମେରୀ ସ୍କୁଲରେ ଗୁଳିମାଡ଼। 19 ଛାତ୍ରଙ୍କ ସମେତ 21 ଜଣଙ୍କ ମୃତ୍ୟୁ। ପୋଲିସ ଗୁଳିରେ ଅଭିଯୁକ୍ତ ନିହତ। ଘଟଣାକୁ ଦୃଢ଼ ନିନ୍ଦା କଲେ ରାଷ୍ଟ୍ରପତି ଜୋ ବିଡେନ୍। କହିଲେ, ଟେକ୍ସାସ ଇତିହାସରେ ସବୁଠାରୁ ଦୁର୍ଭାଗ୍ୟଜନକ ଘଟଣା। ବନ୍ଧୁକ ଆଇନରେ ହେବ ପରିବର୍ତ୍ତନ। ଜମ୍ମୁ କାଶ୍ମୀର ବାଲମୁରାରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 3 ଆତଙ୍କବାଦୀ ସଫା। ପାଲଟା ଆକ୍ରମଣରେ ଜଣେ ପୋଲିସ କର୍ମଚାରୀ ଶହୀଦ। ସେପଟେ କେନ୍ଦ୍ର ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କଲେ କାଶ୍ମୀର ପଣ୍ଡିତ। ତୁଟୁନି ପରିକ୍ରମା ପ୍ରକଳ୍ପ ଝାମେଲା। ଶଙ୍କରାଚାର୍ଯ୍ୟଙ୍କ ସହ ବୈଠକ ପରେ ବି ଥମୁନି ବୟାନବାଜି। ନିର୍ମାଣ କାର୍ଯ୍ୟ ସ୍ଥଗିତ ପାଇଁ ବିଜେପିର ଦାବି। କଂଗ୍ରେସ କହିଲା, ଆଇନର ନହେଉ ଅବମାନନା। ବିଜେଡିର ଜବାବ, ସମସ୍ତେ କରନ୍ତୁ ସହଯୋଗ। ଜଗତଗୁରୁଙ୍କ କ୍ଷୋଭ, ବିକାଶ ନାଁରେ ନଷ୍ଟ ନହେଉ ପବିତ୍ର ଭୂମିର ଅସ୍ତିତ୍ୱ। ଜୀବନରେ ଇଚ୍ଛା ଥିଲା ହେବେ ସେ କୁକୁର। ସତକୁ ସତ 12 ଲକ୍ଷ ଟଙ୍କା ଖର୍ଚ୍ଚ କରି ପୂରଣ କଲେ ଇଚ୍ଛା। ଜାପାନ ନାଗରିକଙ୍କ ଟୋଟୋଙ୍କ ସ୍ୱାନ ଅବତାର ଇଣ୍ଟରନେଟ୍ରେ ଭାଇରାଲ।
ହେଡଲାଇନ୍ସର ପ୍ରାୟୋଜକ।